ଯିଏ ବି ଗୋରକ୍ଷା ରକ୍ଷା କରିବା ପାଇଁ ଆସୁଛି, ତା ଉପରେ ଆକ୍ରମଣ କରୁଛନ୍ତି, ତାକୁ ଜୀବନରୁ ମାରି ଦଉଛନ୍ତି। ମାନେ ତାକୁ ତଳେ ପକେଇ ଦିଆ ହେଇକି ତା ଉପରେ ଗାଡ଼ିଟାକୁ ଦିଥର ତିନିଥର ଚଢା ହେଇଛି।
ଦେଖନ୍ତୁ, ଆଜି କାଲି ରାତିରେ ଗୋଟେ କେସ୍ ହେଇଛି, ଯେଉଁ ପୁଲିସକୁ ଜଣାପଡ଼ିଲା କି ଦୁଇଟା ପିଲା ବାଇକ୍ରେ ଯାଇଥିଲେ ଆଉ କିଛି କାରଣବଶ ତାର ଆକ୍ସିଡେଣ୍ଟ ହେଇଯାଇଛି। ଜଣେ ପିଲାର ଡେଥ୍ ହେଇଗଲା, ଜଣେ ପିଲା ସିରିୟସ୍ ଅଛି। ସେଇ ବାବଦରେ ଆଜି ଆସିକି ଲୋକମାନେ ଏଇଠି ମର୍ଡ଼ର କେସ୍ କରିଛନ୍ତି। ତା ବାବଦରେ ଆମେ କେସ୍ ବି ହେଇଛି। ଏମାନଙ୍କର ଡିମାଣ୍ଡ ଥିଲା କିଛି ଚାରି ପାଞ୍ଚଟା ଲୋକର ନାଁ ଦିଆହେଇଛି ଏଫଆଇଆର୍ ନେମ୍କୁ, ଆକ୍ୟୁଜ୍କୁ ଆରେଷ୍ଟ କରାଯାଉ ଆଉ ତା ଉପରେ ତଦନ୍ତ ନିଆଯାଉ। ତ ସେଥିପାଇଁ ମାନେ ରାସ୍ତା ରୋକ କରିଥିଲେ। ପାଖାପାଖି ଘଣ୍ଟା ଘଣ୍ଟା 15 ମିନିଟ୍ ସେମାନେ ରାସ୍ତା ବନ୍ଦ ରଖିଲେ।
କାଲି ଯାହା ଆମେ ସୂଚନା ପାଇଲୁ, ଗତକାଲି ଗୋଟେ ଗୋରୁ ଗାଡ଼ି ଲୋଡ଼ କରିକି ବାରିକପୁର ଆଡ଼ୁ ସର ଆଡ଼ୁ ଆସୁଥିଲା, ବାଲେଶ୍ୱର ଆଡ଼ୁ ୱେଷ୍ଟବେଙ୍ଗଲକୁ ଯାଉଥିଲା। ଗୋରୁ ଠୁସିକି ଭର୍ତ୍ତି କରିଥିଲା। ତେଣୁ ପିଲାମାନେ ସୂଚନା ପାଇଲା ପରେ ପୋଲିସକୁ ପ୍ରଥମେ ସେମାନେ ସୂଚନା ଦେଇଥିଲେ। ତାପରେ ଲୋକାଲ ଆଇଆଇସିଙ୍କୁ, ଏସ୍ଡିପିଙ୍କୁ ଜଣାଇଛନ୍ତି। ଜଣାଇଲା ପରେ PCR ଭ୍ୟାନ୍କୁ ବି ଜଣାଇଛନ୍ତି। ଜଣାଇଲା ପରେ ସେମାନେ ଗାଡ଼ିରେ ରାସ୍ତାର ତାଙ୍କୁ ଫଲୋ କରି କରି ଗାଡ଼ିରେ ଚାଲୁଥିଲେ। ଗାଡ଼ି ଧରିବା ପ୍ରୟାସ କରିବା ସମୟରେ PCR van ବି ତାଙ୍କ ପଛରେ ଗୋଡ଼େଇଥିଲା, କିନ୍ତୁ ସେମାନେ ଟୋଲଗେଟ୍ ପାଖରେ ପୁଣି ଗାଡ଼ି ଘୁରିକି ପଳେଇ ଆସିଲା। ପଳେଇ ଆସିଲା ପରେ ତା ପଛେ ପଛେ ପୁଣି ଏମାନେ ଫଲୋ କରିକି ଯାଉଥିଲେ। ସେଇ ସମୟରେ ତାଙ୍କର ଜଣେ, ଯାହା ସୂଚନା ମିଳୁଛି, ତାଙ୍କର ଯେଉଁ ଏସ୍କର୍ଟର ଗାଡ଼ି ଯାଉଛନ୍ତି, ଯେଉଁମାନେ ଦୁର୍ବୃତ୍ତମାନେ ଯାଉଛନ୍ତି, ଯେଉଁ ସାମାଜିକ ଯୁବକମାନେ ଏ ଗୋରୁ ଗାଡ଼ି ପାସ୍ କରିବା ପାଇଁ ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ଇଣ୍ଟେନ୍ସନାଲି ଏ ଦୁଇଟା ପିଲାକୁ ଗାଡ଼ିରେ ଧକ୍କା ମାରିଛନ୍ତି। ପଛପଟୁ ଧକ୍କା ମାରିଲା ପରେ ସେମାନେ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ସେମାନେ ଚାପି ଦେଇକି ପଳେଇ ଯାଇଛନ୍ତି।
ଗତକାଲି ଗୋ ସୁରକ୍ଷା କରିବା ସମୟରେ ଜଣେ ଗୋ ସୁରକ୍ଷା କର୍ମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଛି। ଆଉ ଜଣେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକରେ। ତେଣୁ ଇଏ ଗୋ ଚାଲାଣ ଯେଉଁ ଓଡ଼ିଶାରେ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି, ଆଉ ସେମାନେ ମାରଣାସ୍ତ୍ର ଧରିକି ବୋଲେରୋରେ ବୁଲୁଛନ୍ତି। ଯିଏ ବି ଗୋରକ୍ଷା ରକ୍ଷା କରିବା ପାଇଁ ଆସୁଛି, ତା ଉପରେ ଆକ୍ରମଣ କରୁଛନ୍ତି, ତାକୁ ଜୀବନରୁ ମାରି ଦେଉଛନ୍ତି। ମାନେ ତାକୁ ତଳେ ପକେଇ ଦିଆ ହେଇକି ତା ଉପରେ ଗାଡ଼ିଟାକୁ ଦିଥର ତିନିଥର ଚଢ଼ା ହେଇଛି। ଆଉ ଜଣଙ୍କ ମାନେ ମୁଣ୍ଡରେ ମାନେ ତେଲେଙ୍ଗା କଟୁରୀ ସାଙ୍ଗେ ଇଏରେ ହଣା ହେଇଛି। ତେଣୁ ଏଇଭଳିଆ ନୃଶଂସ ଅତ୍ୟାଚାର, ଯିଏ ଗୋ ରକ୍ଷା କରିବା ପାଇଁ ଆସୁଛି ସିଏ ସହୁଛି। ତେଣୁ ଏ କଥାକୁ କେବେ ବରଦାସ୍ତ କରାଯାଇ ପାରିବନି। ଆମେ ଆଜି ଆମର ପୁରା ରାସ୍ତା ବନ୍ଦ ଥିଲା। ଏସ୍ପିଙ୍କୁ ଆମେ ଦାବିପତ୍ର ଦେଲୁ ଯେ ତୁରନ୍ତ ଆକ୍ସନ୍ ନେବା ପାଇଁ। ଏତେ କାଲି ରାତିରୁ ଘଟଣା ଘଟିଗଲାଣି, କିନ୍ତୁ ଯେଉଁମାନେ ଏକ୍ୟୁଜ୍, ଯେଉଁମାନେ ହତ୍ୟା କରିଛନ୍ତି, ସେମାନେ ବାଲେଶ୍ୱରରେ ଥାଇକି ବି ତାଙ୍କୁ ଏତେ ପର୍ଯ୍ୟନ୍ତ ଧରାଯାଇ ପାରିନାହିଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।